ବୋହୂ କରୁଅଛି ସାବିତ୍ରୀ ଉପାସ, ବାପ ଘରୁ ଆସେ ଭାର। ଗରିବ ବାପାଟେ ଚିନ୍ତା କରେ ଖାଲି, କେମିତି ଦେବି ବେଭାର। କେତେ କଷ୍ଟେ ଝିଅ ବାହାଘର କଲେ, କରଜେ ରହିଲେ ବୁଡ଼ି। ଝିଅ ଶାଶୁଘରୁ ଆସଇ ବାରତା, ଭରି ଭରି ଦେବ ଗାଡ଼ି। ପୁଣି ଶାଶୁ କୁହନ୍ତି, ନୂଆ କରି ବୋହୂ ରଖିଅଛି ବ୍ରତ, ସମୁଦି ଭାର ଆଣିବ ସବୁ। ଅଳପ ଅଳପ ବେଭାର ଆଣିଲେ କେମିତି କାହାକୁ ଦବୁ? ସାଇ ପଡ଼ିଶାଠୁ ବନ୍ଧୁବାନ୍ଧବ ଯେ ସବୁ ରହିଛନ୍ତି ଚାହିଁ, ବୋଝ ଭାରରେ ଟିକେ ଊଣା ହେଲେ ମୁହେଁ ମୁହେଁ ଦେବେ କହି। ଉପାସ କରିବ ବୋହୂ ଯେ ତୁମର, ତୁମ ଗେହ୍ଲା ପୁଅ ପାଇଁ। ଜୀବନ ସାରା ଖାଲି କ'ଣ ବାପା ମା ଦେବେ? ତୁମମାନଙ୍କର କିଛି କର୍ତ୍ତବ୍ୟ ନାହିଁ? କେବେ ବୁଝିବେ ଯାଇ? ଜାଣିଛନ୍ତି, ଗୋଟେ ବାପା ମା ଗୋଟେ ଝିଅକୁ ବାହାଘର କଲା ପରେ ସେମାନେ କରଜରେ ବୁଡ଼ିକି ଥାଆନ୍ତି। ରାତି ରାତି ସେମାନଙ୍କର ନିଦ ହଜିଯାଏ କେମିତି କରଜ ଶୁଝିବେ ବୋଲି। କିନ୍ତୁ କେତେ ଜଣଙ୍କର ଶାଶୁଘର ଲୋକ ଏକଥା କେହି ବି ବୁଝିପାରନ୍ତି ନାହିଁ ଯେ ଗୋଟେ ଝିଅ ବାହାଘର କଲା ପରେ ଗୋଟେ ବାପା ମା କେତେ କଷ୍ଟରେ ରୁହନ୍ତି।